ନମସ୍କାର, ଆଜି ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରମୋଦ। ଆପଣ ଆମର ଏହି ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଚାଲନ୍ତୁ, ଆଜି ଦେଖିବା ମୋର କ'ଣ କାମ ରହିଛି। ଆଜି ତ ହେଉଛି ଷଷ୍ଠ ଦିନ, 6 ନମ୍ବର ଦିନ। ଆପଣ ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୋର ଆଜି ଦିନର ସମ୍ପୂର୍ଣ୍ଣ କାମ କ'ଣ। ଦେଖନ୍ତୁ, ବର୍ତ୍ତମାନ ଆଜି ଆମର ମୁଖ୍ୟତଃ କାମ, ବାର୍ଡ଼ ବହୁତ ଜାମ୍ ହେଇଗଲାଣି, ତାପରେ ବି ଲିଟରଟା ବହୁତ ଖରାପ ହେଇଗଲାଣି ଯେଉଁ ବ୍ରୁଡ଼ିଂ ହେଇଛି। ତ ତା ଭିତରେ ରହିଲା ବେଳକୁ ଏମୋନିଆ ଗ୍ୟାସ୍ ଟିକେ ବାହାରିଲାଣି ବହୁତ ଜୋର। ସେଥିପାଇଁ ବର୍ତ୍ତମାନ ଆମେ ଆଜି ବ୍ରୁଡ଼ିଂଟା ଟୋଟାଲ୍ ଫିଟେଇ ଦେବା, ସବୁ ରାଉଣ୍ଡ ଗୁଡ଼ା ଫିଟେଇ ଦେବା। ଆମେ ପ୍ରଥମେ ଡ୍ରିଙ୍କର୍ ଆଉ ଫିଡ଼ରକୁ ସବୁ ସେଟିଂ କରିଦେଉଛୁ। ସେଟିଂ କରିସାରିକି ସବୁ କାମ ସରିଲା ପରେ ତାପରେ ଆମେ ବ୍ରୁଡ଼ର ଗୁଡ଼ା ଖୋଲିଦେବା। ଦେଖନ୍ତୁ, ଆମର ସେଇ ସକାଳୁ ମଲ୍ଟିଭିଟାମିନ୍ କଣ୍ଟିନ୍ୟୁ ଚାଲିଛି। ଆଜି ମଧ୍ୟ ସକାଳେ ମଲ୍ଟିଭିଟାମିନ୍ ଦିଆଗଲା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ତାକୁ ଭଲସେ ଫେଣ୍ଟି ଦେଇକି ସବୁ ଆମର ଯେଉଁ ମାନୁଆଲ୍ ଡ୍ରିଙ୍କର୍ ଗୁଡ଼ା ଅଛି, ତା ଦେହରେ ଲଗେଇଦେବା। କାରଣ ଅଟୋ ଡ୍ରିଙ୍କର୍ ଏବେ ଝୁଲେଇବାନି, ତ ମୁହଁ ପାଇବନି। ଆମେ ସେଇ ଅଟୋ ଡ୍ରିଙ୍କର୍ 8 ନମ୍ବର ଦିନ ପାଖାପାଖି ହେଲେ ତାକୁ ଝୁଲେଇବା। ଏବେ ଆଉ 2 ଦିନ ଏଇ ମାନୁଆଲ୍ ଡ୍ରିଙ୍କରରେ ପାଣି ଦେବା। ବର୍ତ୍ତମାନ ଆମେ ଭଲସେ ମଲ୍ଟିଭିଟାମିନ୍ଟାକୁ ଭଲସେ ଫେଣ୍ଟି ଦେବା ପାଣିରେ। ଭଲସେ ଫେଣ୍ଟି ଦେଇକି ଆମେ ସବୁ ଡ୍ରିଙ୍କରରେ ଦେଇଦେଲୁ। ଦେଇଦେବା ପୂର୍ବରୁ ପ୍ରଥମେ ଆମେ ଦାନା ଦେଇଦେଉଛୁ। ଦେଖନ୍ତୁ, ଫିଡ଼ର ସବୁ ସେଟିଂ କରିଦେଇଛୁ ଲାଇନ୍ ଲାଇନ୍ ସବୁଥିରେ। ଆମେ ବର୍ତ୍ତମାନ ଦାନା ଦେଇଦେଉଛୁ। ଆପଣ ଦେଖିପାରୁଥିବେ, ଲାଇଟ୍ ମଧ୍ୟ ଆମର ଜଳୁଛି ଟିକେ। ଆଜି ଆମେ ଲାଇଟ୍ ଟିକେ ଉପରକୁ ଟେକିଦେବା, ଟିକେ ହାଇଟ୍ କରିଦେବା। ତ ଆମର ସବୁ ପାଣି ଏବଂ ଦାନା ଦିଆ ସରିଲା ପରେ ଆମେ ପାର୍ଟିସନ୍ ଗୁଡ଼ାକ ଖୋଲିଦେଲୁ। ଆପଣ ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆମେ ପାର୍ଟିସନ୍ ଦେଇସାରିଛୁ ମଝିରେ। ତ ଆମେ ସେପଟେ ଅଧା ରଖିଲୁ ବାର୍ଡ଼, ଏପଟେ ଅଧା ରହିଲେ, ସମାନ ସମାନ ଭାବରେ ରହିଲେ। ଆମେ ପାର୍ଟିସନ୍ ବର୍ତ୍ତମାନ ଲଗେଇଦେବା। ଆମେ ତାର ଗୁଡ଼ାକୁ ଟିକେ ହାଇଟ୍ କରିଦେଉଛୁ, ଲାଇଟ୍ଟା ଟିକେ ଉପରକୁ ଟେକି ଦେଉଛୁ। ପାଖାପାଖି 2.5 ଫୁଟ 3 ଫୁଟ ପାଖାପାଖି ହାଇଟ୍ ହେଇଯାଉଛି ଲାଇଟ୍ ଆଜି। ଆପଣ ଦେଖନ୍ତୁ, ଆମେ ସବୁ ବ୍ରୁଡ଼ରଟା ହଟେଇ ଦେଲୁ ଏବଂ ଆଜି ଯେଉଁ ପଟୁ ପବନଟା ଦେଉନି ଆମର ଦକ୍ଷିଣ ପଟଟା, ସେ ଦକ୍ଷିଣ ପଟର ପାଲଟାକୁ ଆମେ ଟେକିବା।
ତାର ଧଉନି।
ତାପରେ ସେଇ ଯେଉଁ ଜାଗାରେ ବ୍ରୁଡ଼ିଂ ଥିଲା, ସେ ଜାଗାର ଚଷୁଟା ଟିକେ ଖରାପ ହେଇଯାଇଛି। ତ ଆମେ ଅଧିକା ସ୍ପେସ୍ ଦେଇଦେଲେ ତ ବାର୍ଡ଼ ଟିକେ ଖେଳେଇ ହେଇକି ରହିବେ, କିଛି ପ୍ରୋବ୍ଲେମ୍ ହେବନି। ଆମେ ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେଉଛୁ ବାଡ଼ି ସାହାଯ୍ୟରେ। ଦେଖନ୍ତୁ, ତାକୁ ଟିକେ ଖେଞ୍ଚି ଖେଞ୍ଚି ଘାଣ୍ଟି ଦେଉଛୁ, କାରଣ ପବନ ଟିକେ ବାଜିଲେ ଶୁଖିଯିବ। ତ ଅବଶ୍ୟ ବାର୍ଡ଼ ପତଳା ରହିଲେ ମାନେ ସେ ଜଲ୍ଦି ଟିକେ ଶୁଖିଯିବ। ଦେଖନ୍ତୁ, ବର୍ତ୍ତମାନ ତ ଆମର ଏହିପରି ଭାବରେ ଘାଣ୍ଟି ଦେଲୁ। ପ୍ରାୟ ଦେଖନ୍ତୁ, କେକ୍ ସାଇଜ୍ର ହେଇଗଲାଣି। ଘାଣ୍ଟି ଦେଲେ ସିଏ ଫିଟିଯିବ। ଓଦା ମଧ୍ୟ ହେଇଗଲାଣି। ଏହିପରି ଭାବରେ ଆମେ ଘାଣ୍ଟି ଦେଲୁ। ବର୍ତ୍ତମାନ ଦେଖନ୍ତୁ, ଆଜି ଆମେ ଆଉ ପାଲ ପକାଇବାନି ଦକ୍ଷିଣ ପଟ। ରାତିରେ ଆମେ ତ ସବୁଦିନ ପାଲ ପକାଇ ଦେଉ। ଆଜି ଦକ୍ଷିଣ ପଟ ପାଲଟା ଆମେ ସମ୍ପୂର୍ଣ୍ଣ ଖୋଲି ଦେଇଛୁ। ବାର୍ଡ଼ ପୁରା ଜାକି ହେଇକି ରହୁଛନ୍ତି, କାରଣ ଥଣ୍ଡା ଟିକେ ପଡ଼ୁଛି। ଆମର ଆରଥରକ ଏସାଇଟିସ୍ରେ ମୋର୍ଟାଲିଟି ଟିକେ ଅଧିକା ହେଇଥିଲା, ସେଥିପାଇଁ ଏଥର ଟିକେ ପ୍ରାଧାନ୍ୟ ଦେବା ଆମେ ଭେଣ୍ଟିଲେସନ୍ ଯେମିତି ଭଲସେ ହେବ। ଅଧିକା ପାଲ ପକାଇବାନି, କାରଣ ମୁଖ୍ୟତଃ ପାଲ ପକାଇଲେ ହିଁ ଏସାଇଟିସ୍ ବାହାରୁଛନ୍ତି ବାର୍ଡ଼ ଅଧିକା। ସେଥିପାଇଁ ଯେତେ ଥଣ୍ଡା ହେଉ ପଛେ, କିନ୍ତୁ ପାଲ ଏଥର ଆଉ ପକାଇବାନି ଆମେ। ଦେଖନ୍ତୁ, ବାର୍ଡ଼କୁ ହୁଡ଼େଇ ଦେଲୁ ସାଇଜରେ। ହୁଡ଼େଇଲା ବେଳକୁ ଉଠୁଛନ୍ତି, ପାଣି ପିଉଛନ୍ତି। ସନ୍ଧ୍ୟାବେଳେ ମଧ୍ୟ ସେଇ ଆମର ସେମ୍ ନିଓଡକ୍ସ ଲଗେଇଦେବା। ଆଜି ଦିନର ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ, ଭ୍ୟାକ୍ସିନ୍ କେମିତି କରିବା। ମୁଁ ଆଜ୍ଞା ରହୁଛି। ଆପଣ ଏବେ ପର୍ଯ୍ୟନ୍ତ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।